ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚୟ ଭାବରେ ଯୁବ ଫଟୋଗ୍ରାଫରମାନଙ୍କୁ ଏ ଦିଗରେ ଆସିବା ପାଇଁ ଆଗ୍ରହ ସୃଷ୍ଟି କରିବ। ଏବଂ ଫଟୋଗ୍ରାଫି ହେଉଛି ଛାଇ ଆଲୁଅର ଖେଳ। ଏ ଛାଇ ଆଲୁଅର ଖେଳ ଭିତରେ ସମାଜକୁ କଳାତ୍ମକ ଦୃଷ୍ଟିରେ ପରିପ୍ରକାଶ କରିବାର ଯେଉଁ କ୍ଷମତା ଫଟୋଗ୍ରାଫର୍ସମାନଙ୍କ ପାଖରେ ରହିଥାଏ, ନିଶ୍ଚିତ ଭାବରେ ଇଏ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅନନ୍ୟ। ସରକାରଙ୍କର କେଉଁଭଳି ଭାବରେ ସହଯୋଗ ରହିବ ଏହାର ପୃଷ୍ଠପୋଷକତା ପାଇଁ, ସେଥିପାଇଁ ମଧ୍ୟ ଆମେ ବିଚାର କରୁଛୁ, ଚିନ୍ତା କରୁଛୁ। ଅନେକ ଫଟୋ ଇତିହାସର ମୋଡ଼ ବଦଳାଇ ଦେଇଛି, ଅନେକ ଫଟୋ ସାମାଜିକ ଗତିପଥ ବଦଳାଇ ଦେଇଛି। ସେଇଭଳିଆ ଫଟୋ ଆମ ସମାଜରେ ଆଜିର ଦିନରେ ଆସିବାର ଆବଶ୍ୟକତା ଅଛି।
ଆଜି ପବିତ୍ର ରକ୍ଷାବନ୍ଧନ ମଧ୍ୟ, ଆଜି ପବିତ୍ର ରକ୍ଷାବନ୍ଧନ, ଆପଣ ଦେଶବାସୀ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଦେଶକୁ ସୁରକ୍ଷାର ଡୋର ଯେଉଁ ମାନେ ବାନ୍ଧୁଛନ୍ତି, ସେ ସୀମା ସରହଦରେ ଅଛନ୍ତି, ଦେଶର ଆଭ୍ୟନ୍ତରୀଣରେ ଅଛନ୍ତି, ଦେଶର ସୁରକ୍ଷା ନିରାପତ୍ତା ପ୍ରତି ନିଜର ସର୍ବସ୍ୱ ପ୍ରଦାନ କରୁଛନ୍ତି, ସେଇ ସିପାହୀ ଭାଇମାନଙ୍କୁ, ସେଇ ସୈନ୍ୟ ବାହିନୀର ସମସ୍ତ କର୍ମଚାରୀଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜିର ଏ ରକ୍ଷାବନ୍ଧନ ଦିବସଟିକୁ ମୁଁ ବ୍ୟକ୍ତିଗତ ଭାବରେ ମୋର ଶୁଭେଚ୍ଛା ଶୁଭକାମନା ସମର୍ପିତ କରୁଛି।
ସାର୍, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଫଟୋ ଆସୋସିଏସନ୍ ପାଇଁ କ'ଣ ପଦକ୍ଷେପ କ'ଣ?
ଆମେ ବସିକି ବିଚାର ବିମର୍ଶ କରିକି କ'ଣ କରାଯାଇପାରିବ। କଳା ସଂସ୍କୃତି ଦେଖନ୍ତୁ, ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ। ଫଟୋରେ ଯେଉଁଭଳି ଭାବରେ ଇଏ ପ୍ରଦର୍ଶନୀରେ ଅସ୍ମିତାର କଥା ଫୁଟି ଉଠିଛି, ଆମେ ତ ନିଶ୍ଚୟ ଭାବରେ ଏହାକୁ ଗୁରୁତ୍ୱ ଦେବୁ। ତେଣୁ ବିଭିନ୍ନ ଆସୋସିଏସନ୍ ସହିତ, ବିଭିନ୍ନ ବିଶିଷ୍ଟ ବରେଣ୍ୟ ଫଟୋଗ୍ରାଫରମାନଙ୍କ ସହିତ ଆମର ବିଭାଗ ବୈଠକ କରିକି, ମାନସ ମନ୍ଥନ କରିକି ନିଶ୍ଚିତ ଭାବରେ ନିର୍ଯାସ ବାହାର କରିବ। ଧନ୍ୟବାଦ।
ଧନ୍ୟବାଦ।
ଫଟୋ ଗୋଟେ ଏତେ ଗୁଡ଼ିଏ ଦେଖିଲେ, କ'ଣ ସାର୍ ଅନୁଭୂତି ରହିଲା, କ'ଣ ସାର୍ ମନ୍ତବ୍ୟ ଦେବେ?
ଫଟୋକୁ ଦେଖିକି ତାହାକୁ ଉପରେ ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ଶବ୍ଦର ଅଭାବ ଅଛି।